ପଦ ଛାଡ଼ିବା ସହ ଏନ୍ଡିଏରୁ ଓହରିଲେ କୁଶୱାହା। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଉପେନ୍ଦ୍ର କୁଶୱାହା ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଶୀତ ଅଧିବେଶନ ପାଇଁ ଆଜି ଦିଲ୍ଲୀରେ ଏନ୍ଡିଏ ବୈଠକ ବସୁଥିବା ବେଳେ ବୈଠକରେ କୁଶୱାହା ସାମିଲ ହୋଇନାହାନ୍ତି। ଗତ କିଛିଦିନ ଧରି ଏନ୍ଡିଏରେ ଆସନ ବୁଝାମଣାକୁ ନେଇ କୁଶୱାହା ବେଶ୍ ଅସନ୍ତୁଷ୍ଟ ଅଛନ୍ତି। ବିଶେଷକରି ନୀତିଶ କୁମାରଙ୍କ ଜେଡିୟୁ ବିଜେପି ସହ ପୁଣି ଥରେ ମେଣ୍ଟ କରିବା ପରେ କୁଶୱାହା ଏହାକୁ ନିଜର ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ଆଉ ଖୋଲାଖୋଲି ଭାବେ ନୀତିଶଙ୍କୁ ଟାର୍ଗେଟ କରିଆସୁଥିଲେ। ଏଥିସହିତ ବିହାରରେ ଲୋକସଭା ନିର୍ବାଚନରେ ଆରଏଲ୍ଏସ୍ପିକୁ କମ୍ ଆସନ ମିଳୁଥିବାରୁ ଏହାକୁ ନେଇ ଉପେନ୍ଦ୍ର କୁଶୱାହା ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ସେପଟେ କୁଶୱାହା ବିହାର ମହାମେଣ୍ଟରେ ସାମିଲ ହେବା ନେଇ ଆକଳନ ଜୋର ଧରିଛି। କିଛିଦିନ ତଳେ କୁଶୱାହା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟି ଆସନ ବୁଝାମଣା ନେଇ ଆଲୋଚନା କରିଥିଲେ। ଐତିହାସିକ କୋଣାର୍କ ମନ୍ଦିର ସୁରକ୍ଷା ନେଇ ବୈଠକ। ରାଜ୍ୟ ଅତିଥି ଭବନରେ ଏନେଇ ଚାଲିଛି ବୈଠକ। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହା ସହିତ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। କୋଣାର୍କର ସୁରକ୍ଷା ନେଇ ବୈଠକରେ ଆଲୋଚନା କରାଯାଉଛି। ରାହୁଲଙ୍କ ସମର୍ଥନ ପାଇ ମୁଁ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ ସଂରକ୍ଷଣକୁ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାହୁଲ ସମର୍ଥନ ଜଣାଇଥିବାରୁ ମୁଁ ବହୁତ ଖୁସି ବୋଲି ସେ କହିଛନ୍ତି। ଗତକାଲି ସବୁ କଂଗ୍ରେସ ଶାସିତ ଓ ସହଭାଗୀ ରାଜ୍ୟକୁ ଚିଠି ଲେଖିଥିଲେ ରାହୁଲ। ବିଧାନସଭାରେ ପ୍ରସ୍ତାବ ପାରିତ କରିବାକୁ ପରାମର୍ଶ ଦେଇଥିଲେ।
I'm glad he has done that. I hope other parties do as well. I'm glad he has done that. I hope other parties do as well.
ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିଯାନ ଚଳାଇଛନ୍ତି, ସେଥିରେ ସାମିଲ ହୋଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନବୀନଙ୍କ ଭଳି ସେ ମଧ୍ୟ ମହିଳା ବିଲ୍କୁ ସମର୍ଥନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ କଂଗ୍ରେସ ଶାସିତ ଏବଂ କଂଗ୍ରେସ ସହ ମେଣ୍ଟ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାହୁଲ। ନିଜ ନିଜ ରାଜ୍ୟର ବିଧାନସଭାରେ ଏ ସମ୍ପର୍କରେ ସଂକଳ୍ପ ଗ୍ରହଣ କରିବା ଲାଗି କହିଛନ୍ତି। ରାହୁଲ ଲେଖିଥିବା ତାଙ୍କ ଚିଠିରେ ଦର୍ଶାଇଛନ୍ତି, ପାର୍ଲାମେଣ୍ଟରେ ମହିଳାଙ୍କୁ ପ୍ରତିନିଧିତ୍ୱ ଦେବାରେ ବିଶ୍ୱର 193ଟି ଦେଶ ମଧ୍ୟରେ ଭାରତର ସ୍ଥାନ 148 ରହିଛି। ରାଜନୀତିରେ ମହିଳାଙ୍କ ପ୍ରତିନିଧିତ୍ୱ ଯଥେଷ୍ଟ ମାତ୍ରାରେ ନ ରହିବା ଆମ ଗଣତନ୍ତ୍ରକୁ ଦୁର୍ବଳ କରିଛି। ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଦିଆଯାଇଥିବା ସଂରକ୍ଷଣ ଯୋଗୁଁ ସେମାନେ କେବଳ ଉତ୍ତମ ନେତ୍ରୀ ହୋଇପାରିନାହାନ୍ତି, ବରଂ ସାଧାରଣ ଜୀବନରେ ଅଂଶଗ୍ରହଣ ପାଇଁ ସେମାନଙ୍କ ପ୍ରତିନିଧିତ୍ୱକୁ ଯେଉଁମାନେ ଛଡ଼ାଇ ଦେଇଥିଲେ ସେମାନଙ୍କ ପ୍ରତି କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଗୃହୀତ କରିବାକୁ ରାହୁଲ ଚିଠିରେ ଉଲ୍ଲେଖ କରିଛନ୍ତି।
में से ये एक मुद्दा चला हुआ था जो रिप्रेजेंटेशन लोकसभा में, राज्यसभा में और स्टेट असेंबलीज के अंदर जो 50% महिलाएं हैं उनको अपने हिसाब से नहीं मिल पाता है। और माननीय हमारे पूर्व प्रधानमंत्री जी श्री राजीव गांधी जी ने पंचायती राज के अंदर ये विधेयक और बिल लेके आए थे, वहाँ उनको एक मान और सम्मान मिल पाया है। माननीय सोनिया गांधी जी ने इसको पिछली यूपीए 2, यूपीए 1 सरकार के द्वारा भी रखा गया था, लेकिन ऑल पार्टी के अंदर इसका कंसेंसस नहीं हो सकता, सहमति नहीं बना पाई, इसलिए वो पास नहीं हो पाया है। ये बहुत अच्छा कदम श्री राहुल गांधी जी ने उठाया है।
ରାଜ୍ୟରେ ଚାଷୀଙ୍କ ସମସ୍ୟା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। 3 ଦିନ ଭିତରେ ଚାଷୀଙ୍କ ଧାନ କିଣାଯାଉ ବୋଲି କହିଛନ୍ତି ତାରାପ୍ରସାଦ। ରାଜ୍ୟରେ ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ମଣ୍ଡି କାମ କରୁନି। ଚାଷୀ ପ୍ରସଙ୍ଗ ଉଠିଲେ ବିଧାନସଭା ମୁଲତବୀ କରୁଛନ୍ତି ସରକାର। ଚାଷୀ ସମସ୍ୟା ସରକାର ବୁଝନ୍ତୁ, ନହେଲେ 2 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। କଟନୀ ଛଟନୀ ବନ୍ଦ କରିବାକୁ ବି ଦାବି କରିଛନ୍ତି ତାରାପ୍ରସାଦ।
ମାସ ମାସ ଧରି ଚାଷୀ ଧାନ ପକାଇଥିଲେ ମଧ୍ୟ ସରକାର ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହୋଇକି ରହିଛନ୍ତି। ଆଜି ଚାଷୀ ଏ ଶୀତରେ, ୟା ଭିତରେ ବର୍ଷା ହେଲା, ତଥାପି ମାଣ୍ଡିରେ ଧାନ ବିକ୍ରି ହେଇପାରିଲା ନାହିଁ ଚାଷୀର। କଟନୀ ଛାଟନୀ କ୍ୱିଣ୍ଟାଲ ପିଛା 10 କେଜିରୁ 12 କେଜି ବର୍ତ୍ତମାନ ମିଲ୍ ମାଲିକମାନେ ମାଗୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ରାଜ୍ୟ ସରକାର, ଏ ମାନ୍ୟବର ମନ୍ତ୍ରୀ ଯିଏକି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ମନରେ କ'ଣ ଅଛି, ଚାଷୀଙ୍କ ପ୍ରତି ଅଛି କି ମିଲର୍ସଙ୍କ ପ୍ରତି ଅଛି, ସେ କଥା ମୁଁ ଜାଣିନି। କିନ୍ତୁ ଆଜି ସୁଦ୍ଧା ଧାନ କିଣା ହେଇ
ବୌଦ୍ଧ ଜିଲ୍ଲାର ବିଭାଗୀୟ ଅଧିକାରୀ ଓ ମିଲରଙ୍କ ଭିତରେ ବୁଝାମଣା। ଏଫଏକ୍ୟୁ ମାନ ନେଇ ଧାନ ସଂଗ୍ରହରେ ବ୍ୟାପକ କଟନୀ ଛଟନୀର ଅଭିଯୋଗ ଆସିଛି। ମଣ୍ଡିରେ ଧାନ ବିକି ନ ପାରି ଛଟପଟ ହେଉଛନ୍ତି ଶହ ଶହ ଚାଷୀ। ବଳକା ଧାନ ମଣ୍ଡିରେ ବିକ୍ରି କରି ଋଣ ବାଡ଼ି ଶୁଝିବାକୁ ଆଶା ରଖିଥିବା ଚାଷୀ ଏବେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। କ୍ୱିଣ୍ଟାଲ ପ୍ରତି 5ରୁ 10 କିଲୋ ଧାନ ଚାଷୀଙ୍କଠାରୁ ଜବରଦସ୍ତ କଟାଯାଉଛି। ଚାଷୀ ରାଜି ନହେଲେ ଭଲ ଧାନ ନାହିଁ କହି ଚାଷୀଙ୍କୁ ମଣ୍ଡିରୁ ଧାନ ସହିତ ଫେରାଇ ଦିଆଯାଉଛି। ଫଳରେ ଚାଷୀ କମ୍ ଦରରେ ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କଣ୍ଟାମାଳ ବ୍ଲକ ଲୋକାପଡ଼ା ସେବା ସମବାୟ ସମିତିରୁ ଏବଂ ପାଲସାଗୋରା ମାର୍କେଟ ୟାର୍ଡରୁ ଆସିଛି ଏଭଳି ଅଭିଯୋଗ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସେପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବୌଦ୍ଧ ଜିଲ୍ଲା ମିଲର୍ସ ଆସୋସିଏସନ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଜିଲ୍ଲା ସ୍ତରରେ ସ୍କ୍ୱାଡ ଗଠନ ହୋଇଛି, ସରକାରୀ ମାନ ଅନୁସାରେ ଧାନ ସଂଗ୍ରହ କରାଯିବ।
ଚାଷୀ କେତେ କଷ୍ଟ କରୁଛେ ଦେଖୁଛନ୍। ମିଲର ବାଲା ଲାଗି 5 କେଜି 6 କେଜି ଲେଖାନ୍ କାଟମି ବୋଲିକିରି କହେଲା। ସେଥିଲାଗି ଆମେ ଆର୍ ଧାନ ଦେବାର୍ ଲାଗି ରାଜି ନାହିଁ। ସେ ଆର୍ ଯେନ୍ ପର୍ଯ୍ୟନ୍ତ ଧାନ ଏଇ ତାର ବିନା କଟନୀ ଛଟନୀ ହେବା, ହଁ, ଆଉ ଧାନ ଠିକ ଭାବରେ ଚାଷୀ ବିକି ନେଇ ପାରବା, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଆମେ ନେକ୍ସଟଟା ନହେଲେ ଆମର ଚିନ୍ତା ରହିଲା ଆମେ ରାଜରାସ୍ତାକୁ ଓହ୍ଲାମୁ।
ଆଜ୍ଞା, ଆମର ଏଇନା ଚାରିଟା ମିଲର୍ସକୁ ଆଜି ଡକା ହେଇଥିଲା, ରାଣୀ ସତୀ ଆଉ ଅନ୍ନପୂର୍ଣ୍ଣା ଆଉ ବାଲାଜୀ ଆଉ ଓମ୍ ଶାନ୍ତି। ସେମାନେ ଆସିଲେ, 5 କେଜି ଲେଖାନ୍ କାଟମୁ, ଆମେ ମନା କଲୁ। ତାପରେ ସେମାନେ ପଳେଇଛନ୍। ଆଉ ସିଏସ୍ଓକୁ ଫୋନ୍ କଲୁ, ସିଏସ୍ଓ ଫୋନ୍ ବି ଉଠାବାର ନାହିଁ।
ଧାନଟା ଯଦି ଉନ୍ନତ ମାନର ନଗଲେ 68% ମାନେ 68% ଚାଉଳ ବାହାରିବାଟା ବହୁତ କଷ୍ଟ ହେଉଛି। ଏବେ ପାଖାପାଖି ମିଲର 68% ଚାଉଳ ବାହାରୁନାହିଁ। ତେଣୁ ଚାଷୀ ତାର ଭଲ ଧାନ ଦଉ ଆଉ ମାନେ ତାର ଭଲ ପଇସା ପାଉ, କଟନୀ ଛଟନୀର କିଛି କାରଣ ନାହିଁ। ଆଉ ସଫା ଧାନ ଦଉ, ମାନେ ଶୁଖା ଧାନ ଦଉ। ଶୁଖା ଧାନ ଦେଲେ ମିଲର ବି ବଞ୍ଚିପାରିବ।
ଜିଲ୍ଲା ସ୍ତରରେ ଗୋଟେ ସ୍କ୍ୱାଡ୍ କରାହେଇଛି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେଟା ଆମେ ବେଳେବେଳେ ଯାଞ୍ଚ କରିବୁ, ଯେଉଁଠି ଯଦି କିଣା ବିକା ହେଉଛି ଏବଂ ବିଭିନ୍ନ ସୋସାଇଟିରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି କିଣା ବିକାରେ, ସେଟା ମଧ୍ୟ ତଦାରଖ କରିବ। ଅନୁରୋଧ ଚାଷୀମାନଙ୍କୁ, ସେମାନେ ଶୁଖିଲା ଧାନ ଏବଂ ସଫା ଧାନ ଆଣନ୍ତୁ, ଯାହାଫଳରେ ସେମାନେ କଟନୀ ଛଟନୀ ସମସ୍ୟାରୁ ଦୂର ହେବେ।
ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା ଆସିଛି। ତେବେ ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଦଳ ପାଇଁ କ୍ଷତି ହେଉଥିବା ମନ୍ତବ୍ୟ ନ ଦେବାକୁ ଶ୍ରୀକାନ୍ତଙ୍କୁ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ। ସଂଗଠିତ ହୋଇ ଦଳ ପାଇଁ କାମ କରନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଦଳ ଥରେ କହିଛି ରାହୁଲ ଗାନ୍ଧୀ ସୁପ୍ରିମ, ତାଙ୍କ ପାଖେ ଖବର ପହଞ୍ଚିଲାଣି। ରାହୁଲ ଗାନ୍ଧୀ ଯାହା କରିବେ ଆମେ ତାକୁ ଅକ୍ଷର ଅକ୍ଷର ମାନିବୁ। ଶ୍ରୀକାନ୍ତ ମୋର ଗୋଟେ ସାନ ଭାଇ, ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, କଂଗ୍ରେସର ହିତ ପାଇଁ, କଂଗ୍ରେସ ଦଳକୁ ଜିତେଇବା ପାଇଁ, ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ କରିବା ପାଇଁ ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଆସ, ସମସ୍ତେ ମିଶିକିରି କଂଗ୍ରେସକୁ କେମିତି ଆଣିବା, ଆଉ ଇଆଡ଼େ ଏନର୍ଜି ନଷ୍ଟ ନ କରିବା ପାଇଁ ସାନ ଭାଇ ହିସାବରେ ମୋର ମାନେ ହେଉଛି ସଜେସନ୍।
ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି 12 ଘଣ୍ଟିଆ ବୁର୍ଲା ବନ୍ଦ।
ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ନାଗରିକ ମଞ୍ଚର କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହ ଧାରଣା ଦେଇଛନ୍ତି। ବୁର୍ଲା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ଠପ୍ ହୋଇଛି। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ ଅନେକ ସଂସ୍କାରମୂଳକ କାର୍ଯ୍ୟ କରିଥିବା ବେଳେ ଷଡ଼ଯନ୍ତ୍ର କରି ତାଙ୍କୁ ଛୁଟିରେ ପଠାଇ ଦିଆଯାଇଥିବା ନାଗରିକ ମଞ୍ଚ ଅଭିଯୋଗ ଆଣିଛି। ତୁରନ୍ତ ତାଙ୍କୁ କାର୍ଯ୍ୟରେ ଅବସ୍ଥାପିତ କରିବା ପାଇଁ ମଞ୍ଚ ଦାବି କରିଛି। ସେପଟେ ବିଜେପି ପକ୍ଷରୁ ବି ଅଶ୍ୱିନ ପୂଜାହାରୀଙ୍କୁ ସମର୍ଥନ କରି 2 ଘଣ୍ଟିଆ ଚକା ଜାମ୍ କରାଯାଇଥିଲା। ବିଜେପି କର୍ମୀ ଅଇଁଠାପାଲି ଛକରେ ରାସ୍ତାରୋକ କରିଥିଲେ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛେ କି ବୁର୍ଲା ମେଡିକାଲଟା ସୁଧୁରିଛେ। ଆମେ ଚାହୁଁଛୁ କି ଆମର ଇନ ଲୋକାଲ ବିଧାୟିକା ଡକ୍ଟର ପାଣିଗ୍ରାହୀ ମ୍ୟାଡ଼ାମ କହିଥିଲେ ଯେନ୍ କଥାଟା କି ମୁଁ ଥିବାର ତକ ଡକ୍ଟର ପୂଜାରୀକେ ଇନ କେହି ହଟେଇ ନାଇଁ ପାରନ୍। ଆମେ ମ୍ୟାଡ଼ାମକୁ ନିବେଦନ କରୁଛୁ କି ଡକ୍ଟର ପୂଜାରୀଙ୍କୁ ଇନ ସେ ରଖୁନ୍ ଆଉ ତାଙ୍କର ଯେନ୍ 1.5 ବର୍ଷ ଯେନ୍ କାର୍ଯ୍ୟକାଳ ରହିଲା, ସେ 1.5 ବର୍ଷ କାର୍ଯ୍ୟକାଳ ସେ ପୁରା କରୁନ୍ ଆଉ ବୁର୍ଲା ମେଡିକାଲକେ ଭଲ କରି ସୁଧାରୁନ୍।
ଆଉ ଏଇ ଡକ୍ଟର ଆସୋସିଏସନ୍ ମାନେ କି ଯେଉଁ ବୁର୍ଲାର ଯେଉଁ କର୍ମଚାରୀ କି ଯେଉଁ ଡାକ୍ତରମାନେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଭିତ୍ତିହୀନ, ତାର କିଛି ଯଥାର୍ଥତା ନାହିଁ। ଯେଉଁମାନେ ସେ ଯେଉଁ ରୋଗୀଙ୍କୁ କାହାକୁ ଲଣ୍ଡା କଲେ, କାହା ଇଏରେ ଲୁଣ ମଡ଼େଇଲେ, ଏଇସବୁ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଯେଉଁ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି ସେ କିଛି ଅଭିଯୋଗ, ଲିଖିତ ଅଭିଯୋଗ ଦେଇନାହାନ୍ତି।
ବୁର୍ଲା ସଚେତନ ନାଗରିକ ମଞ୍ଚ ଯେଉଁ ଡାକରା ଦେଇଛି, ଯେଉଁ ବନ୍ଦ ଡାକରା ଦେଇଛି ବା ଯାହା ଧାରଣା ଦେଇଥିଲା ଯେ ଅଶ୍ୱିନୀ ପୂଜାରୀଙ୍କ ସପୋର୍ଟରେ, ଏଇ ସପୋର୍ଟଟା ଯେ ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ବୁର୍ଲାରେ ଆମ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କୁ ପୁଣି ଅବସ୍ଥାପିତ ନ କରାହେବ। ଆଗାମୀ ଦିନରେ ହୁଏତ 48 ଘଣ୍ଟା ବନ୍ଦ ହେବ, ନଚେତ ଆମେ ରିଲେ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ପଶ୍ଚିମ ଓଡ଼ିଶାର ସମସ୍ତେ ଡିପେଣ୍ଡ କରୁଛନ୍ତି ବୁର୍ଲା ହସ୍ପିଟାଲ ଉପରେ। ସେତେବେଳେ ତାର କୁ ଯେନ୍ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ଆମ ପଶ୍ଚିମ ଓଡ଼ିଶାବାସୀ ଆମେ ବରଦାସ୍ତ କରିବୁ ନାହିଁ। କାରଣ ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ଅଶ୍ୱିନୀ ପୂଜାରୀଙ୍କୁ ବାପସ ଆଣିବା ପାଇଁ।
ନା, ଆଜି ଡକ୍ଟର ପୂଜାରୀ ଡାଇରେକ୍ଟର ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ସଂସ୍କାରମୂଳକ କାମ ଆଗକୁ ନେଇଥିଲେ ଏବଂ ଯେଉଁ ବିଭିନ୍ନ ସମୟରେ ଡକ୍ଟରମାନେ ଠିକ୍ ସମୟରେ ଡ୍ୟୁଟି କରୁନଥିଲେ କି ନର୍ସିଂହୋମକୁ ମାନେ ଯେଉଁ ବଦମାସି କରୁଥିଲେ, ତାକୁ ଯେଉଁ କଡ଼ାକଡ଼ି ଭାବରେ ଟିକେ ଇଏ ପାଳନ କଲେ ଏବଂ ସେଥିରେ ଯେଉଁ ପରିବର୍ତ୍ତନ ଆସିଲା, ସେଥିରେ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଘାତ ପାଇଁ ପହଞ୍ଚିଲା। ଜୁନିୟର ଡାକ୍ତରମାନଙ୍କୁ ତାଙ୍କୁ ପ୍ରାୟୋଜିତ ଆନ୍ଦୋଳନ କରିକିରି ତାଙ୍କୁ ଯେଉଁ ଆଜି ଛୁଟିରେ ଦେଇଛନ୍ତି, ପଠେଇ ଦେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ।